ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଚନ୍ଦ୍ରଙ୍କୁ ଆମେ କ'ଣ କହିଥାଉ, ଡାକୁ ଚନ୍ଦ୍ରମା। ଚନ୍ଦ୍ର ପାଖରେ ମା ଲଗା ହେଇଛି, ଚନ୍ଦ୍ରମା। ଆମେ ସବୁ ଚନ୍ଦ୍ରମା କହୁ। ମା ଯେଉଁ ହେଉଛି, ଏ ହେଉଛି ମା। ଚନ୍ଦ୍ର ଆକ୍ଚୁଆଲି ହେଉଛି ମାଆଙ୍କର, ମାଆର ପ୍ରତୀକ। ଯେମିତି ରବି ହେଉଛନ୍ତି ପିତାଙ୍କର ପ୍ରତୀକ। ଏଣୁ ଚନ୍ଦ୍ରଙ୍କ ଠାରୁ ମାଆଙ୍କ ବିଷୟରେ ଆମେ ଜାଣିପାରିବା। ମା ହେଉଛନ୍ତି, ଚନ୍ଦ୍ରକୁ ବି ମା କୁହାଯାଇଥାଏ, ଚନ୍ଦ୍ର ମାମା ବି କୁହାଯାଇଥାଏ। ମାମା ଏଥିପାଇଁ କୁହାଯାଇଥାଏ, ଚନ୍ଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କର ଭାଇ, ସେଥିପାଇଁ କି ଲକ୍ଷ୍ମୀ ମା ହେଲେ ତାଙ୍କ ଭାଇକୁ ମାମା କୁହାଯାଇଥାଏ। କିନ୍ତୁ ଚନ୍ଦ୍ର ହେଉଛି ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାଆଙ୍କ ସ୍ଥାନ ଦିଆଯାଇଛି। ମା ବିଷୟରେ ଆଉ ନିଜ ମନଟା କେମିତିଆ ସେ ବିଷୟରେ ଚନ୍ଦ୍ରଙ୍କର ସ୍ଥିତିରୁ ଜଣାପଡ଼ିବ। ମାଆଙ୍କ ସହିତ କେମିତି ସମ୍ପର୍କ ରହିବ, ଇଏ ମଧ୍ୟ ଚନ୍ଦ୍ରଙ୍କ ସ୍ଥିତିରୁ ଜଣାପଡ଼ିଥାଏ। ତା ସହିତ ନିଜ ମା କେବଳ ନୁହଁ, ମା, ଖୁଡ଼ି, ବଡ଼ ସବୁ ଯେଉଁମାନେ ମାଉସୀ, ପିଇସି, ଏସବୁ ବି ଜଣାପଡ଼ିଯାଏ। ଏଣୁ ଚନ୍ଦ୍ରଙ୍କର ସ୍ଥିତିରୁ ନିଜର ମାଇଣ୍ଡ କେମିତି ହେବ, ଇଏ ବି ସବୁ ତ ଜଣାପଡ଼ିଥାଏ। ଚନ୍ଦ୍ରଙ୍କ ସ୍ଥିତିରୁ ତୁମେ ଲାଇଫକୁ କେମିତି ବୁଝିବ, କେମିତି ଜାଣିବ, ତୁମର ପରସିଭ୍ କେମିତି ରହିବ, ଇଏ ମଧ୍ୟ ଚନ୍ଦ୍ରଙ୍କ ସ୍ଥିତିରୁ ଜଣାପଡ଼େ। ଚନ୍ଦ୍ର ବହୁତ ଇମ୍ପୋର୍ଟାଣ୍ଟ, ଚନ୍ଦ୍ରଙ୍କ ପୋଜିସନ୍। ଆଉ ଗୋଟେ ଅଛି ପରମାନେଣ୍ଟ ଆପଣଙ୍କ ଜାତକରେ ଥିବେ, ଆଉ ଗୋଟେ ଡେଲି ଚନ୍ଦ୍ର ଚେଞ୍ଜ ହୁଅନ୍ତି, 2 ଦିନରେ 2.5 ଦିନରେ ଚେଞ୍ଜ ହୁଅନ୍ତି। ତେଣୁ ଚନ୍ଦ୍ରଙ୍କ ସ୍ଥିତି ଅନୁସାରେ ବି କେଉଁ ଘରକୁ ଯାଉଛନ୍ତି, ଆପଣଙ୍କର ମାଇଣ୍ଡ ସେମିତି ବି କିଛି ପ୍ରଭାବିତ ହେବ। ଏଣୁ ଚନ୍ଦ୍ର ବହୁତ ପ୍ରଭାବ ପ୍ଲାନେଟ୍, ଅଳ୍ପ ଦିନ ହେଲେ ମଧ୍ୟ ଏଇଟା ଜଲ୍ଦି ଜଣା ପଡ଼ିଯାଏ। କିନ୍ତୁ ଅଲଗା ପ୍ଲାନେଟ୍ ସ୍ଲୋରେ ଆମକୁ ଆନାସ୍ଥେସିଆ ଦେଇକି ଯେମିତି ଆମକୁ ଧୀରେ ଧୀରେ ସବୁ ଆମେ କିଛି ଏତେ ବ୍ୟସ୍ତ ହେଉନା, କିନ୍ତୁ ଗୋଟିଏ ଦିନ ଏପଟ ସେପଟ ହେଇଯାଇ ଯେତେବେଳେ ବ୍ୟସ୍ତ ହେଇଯାଉ, ଚନ୍ଦ୍ରଙ୍କ ସ୍ଥିତି ଯୋଗୁଁ ଆମେ ମାଇଣ୍ଡ ଆମର ସୁଇଙ୍ଗ ହେଇଥାଏ, ଆମେ ସବୁବେଳେ ଡିଷ୍ଟର୍ବ ହେଉ କିମ୍ବା ଖୁସି ରହୁ। ଏଇଭଳି ଆମର ଡେ ଟୁ ଡେ ଲାଇଫ୍ରେ ଚନ୍ଦ୍ରଙ୍କର ପ୍ରଭାବ ବହୁତ ଥାଏ। ଏଣୁ ଚନ୍ଦ୍ର ହେଉଛନ୍ତି କେଉଁଥିରେ ବେଶୀ ପ୍ରଭାବ ପକାନ୍ତି? ଚନ୍ଦ୍ର ହେଉଛନ୍ତି ଜଳରେ ପ୍ରଭାବ ପକାଇଥାନ୍ତି। ଗୋଟେ ଲୋକର କେତେ ପାଣି ପିଇବ, ପାଣି ପିଇବନି, ପାଣି କେତେ ବ୍ୟବହାର କରିବ, କେମିତି କ'ଣ କରିବ ପାଣିକୁ, ଚନ୍ଦ୍ରଙ୍କ ସ୍ଥିତିରୁ ଜଣାପଡ଼ିଥାଏ। ରୂପା, ମୋତି, ଆଘ୍ରାଣ ଶକ୍ତି, ଯେତେ ସବୁ ସ୍ମେଲ୍ ପାୱାର ଅଛି, ଚନ୍ଦ୍ରଙ୍କ ସ୍ଥିତିରୁ ଆପଣଙ୍କୁ ଜାଣିପାରିବେ। ଯାହାର ଚନ୍ଦ୍ର ଭଲ ନାହିଁ, ଆଘ୍ରାଣ ଶକ୍ତି ବି କମ୍ ହେଇଯିବ। ଏଣୁ ଆଉ ସବୁ ବହୁତ ପ୍ରଭାବ ଅଛି। ମୋତି, ଘୋଡ଼ା, କୁମ୍ଭୀର, କ୍ଷୀର, ଚାଉଳ, ଜଳାଶ୍ରୟ ଆଉ ଶିବ ଭକ୍ତ ମଧ୍ୟ ଚନ୍ଦ୍ରଙ୍କ ସ୍ଥିତିରୁ ଜଣାପଡ଼େ, ସେ ଶିବ ଭକ୍ତ ହେବ କି କ'ଣ ହେବ। ଚନ୍ଦ୍ର ହେଉଛନ୍ତି ମାନସିକ ଶକ୍ତି ବି ଦେଇଥାନ୍ତି। ଚିନ୍ତା, ଅନିଦ୍ରା, କଫ, ସର୍ଦ୍ଦି, ମୂତ୍ର ରୋଗ, ମାସିକ ଧର୍ମରେ ବିଭ୍ରାଟ ହେବା, ପଥୁରୀ ରୋଗ, ନିମୋନିଆ, ଏସବୁ ଜିନିଷ, ଆଉ ଘରର ନଳକୂପ ସବୁ ଖରାପ ହେଇଯିବା, ପୋଖରୀ ଶୁଖିଯିବା, ପାଣିର ଅଭାବ ହେବା, ଅନୁଭବ ଶକ୍ତି କମିଯିବା, ବାଁ ଆଖି ବା ଲେଫ୍ଟ ସାଇଡ଼୍ ଆଇର ସବୁ କମଜୋର ହେଇଯିବା, ଏସବୁ ଚନ୍ଦ୍ରଙ୍କ ସ୍ଥିତିରୁ ଜଣାପଡ଼େ। ବେଳେବେଳେ ଯେତେବେଳେ ଗାଈ ପିଲା ଦେବାକୁ ଥିବ, ବାଛୁରୀ ଦେବାକୁ ଥିବ, ଯେତେବେଳେ ଗାଈ ମରିଗଲା, ଜାଣିବେ ଯେ ଚନ୍ଦ୍ର ବହୁତ ଖରାପ ଅଛି, କିଛି କଷ୍ଟ ମିଳିବ। ଏଣୁ ଚନ୍ଦ୍ର ମହାଦଶା ଯେତେବେଳେ ଆସେ, ଚନ୍ଦ୍ର କିମ୍ବା ଚନ୍ଦ୍ର କେଉଁ ଘରେ ରହିଲେ ଆପଣଙ୍କୁ ପଜିଟିଭ ବି ବହୁତ ଅଛି, ନେଗେଟିଭ ବି ବହୁତ ଅଛି। ଏଣୁ ନେଗେଟିଭିଟାରେ କ'ଣ ହୁଏ ଆଉ କ'ଣ ପ୍ରତିକାର କରିବେ, ମୁଁ ଆପଣଙ୍କୁ ଆଜି ରବିବାର ସ୍ପେଶାଲରେ ନିଶ୍ଚୟ କହିବି। 16 ଏପ୍ରିଲ ସଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଧନିଷ୍ଠାରେ ଅଛନ୍ତି 5ଟା 51 ପର୍ଯ୍ୟନ୍ତ, ତାପରେ ଆସିବେ ଶତଭିଷାକୁ। ଆଜି ହେଉଛି ବୈଶାଖ କୃଷ୍ଣ ଏକାଦଶୀ ଅଛି, ବାରୁଥୁନି ଏକାଦଶୀ। ଏକାଦଶୀରେ ଆପଣ ସାତ୍ବିକ ଖାଦ୍ୟ ଖାଇବେ, ଓಂ ନମୋ ଭଗବତୀ ବାସୁଦେବାୟ ନମଃ ଜପ କରିବେ। ଏକାଦଶୀରେ ତୁଳସୀ ତୋଳାଯାଏ ନା। ଏକାଦଶୀରେ ଆପଣ ସାତ୍ବିକ ଖାଦ୍ୟ ଖାଇବେ, ଅଁଳା ଖାଇପାରନ୍ତି। ଅଁଳା ଜଳରେ ସ୍ନାନ କଲେ ବହୁତ ଭଲ ହେଇଥାଏ। ଗୀତା ପାଠ କରିବା, ଯେମିତି ଆମେ ବଡ଼ିକି ଟ୍ୟୁନ୍ କରୁ, ଏକ୍ସରସାଇଜ କରୁ, ସେମିତି ମାଇଣ୍ଡର ଟ୍ୟୁନ୍ ହେଇଥାଏ ଏକାଦଶୀ କଲେ। ଏକାଦଶୀ କଲେ ବହୁତ ପଜିଟିଭ୍ ଭାଇବ୍ରେସନ୍ ମାଇଣ୍ଡକୁ ଆସିଥାଏ, ନେଗେଟିଭ୍ ଥଟ୍ ସବୁ ବହୁତ ଦୂର ହେଇଥାଏ। ସ୍ପେଶାଲି ଏକାଦଶୀରେ ବିଷ୍ଣୁ ଭଗବାନ, କୃଷ୍ଣ, ଜଗନ୍ନାଥ ସବୁ ଏ ଶକ୍ତିକୁ ପୂଜା କରାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 4।
ଆଜିର ଶୁଭ ସମୟ 5ଟା 32ରୁ 9ଟା 41, 1:20ରୁ 1:51, ସନ୍ଧ୍ୟା 6ଟା 48ରୁ 9ଟା 5। ଆଜିର ରାହୁକାଳ 4ଟା 27ରୁ 6ଟା 1, କାଳବେଳା 11ଟା 46ରୁ 1:20, ବାରବେଳା 10ଟା 13ରୁ 11ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏକାଦଶୀରେ ଶିମ୍ବ ଆଉ ଆମିଷ ଖାଇବା ଉଚିତ ନୁହେଁ। ରାତ୍ରରେ ଆଜି ପୋଇ ମସୁର ଡାଲି ଖାଇବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ବାସି ରହିବେ, କାମ ବି ବହୁତ ଭଲରେ ହେବ। ଆଜି ବହୁତ ବଢ଼ିଆ ଖାଇବା ବି ମିଳିବ। ଯଦି ଆପଣଙ୍କର ଲଗ୍ନରେ ଚନ୍ଦ୍ରମା ଥିଲେ, ଯେ ପର୍ଯ୍ୟନ୍ତ ମା ଅଛନ୍ତି ପଇସା ପତ୍ର ସବୁ ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଡେରିରେ ଡିଷ୍ଟର୍ବ ହେବେ। ସୂର୍ଯ୍ୟଙ୍କୁ କ୍ଷୀର, ଗୁଡ଼, ଗଙ୍ଗା ଜଳ ଅର୍ପଣ କରିବେ ସୋମବାର ପୂର୍ଣ୍ଣିମାରେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ଆଜି କରିବାକୁ ବାଧ୍ୟ ହେବେ। ଆପଣ ଆଜି ବିଜି ରହିବେ, ବହୁତ କାମ ଦାମ ଅଛି କରିବା ପାଇଁକି, ପର୍ସନାଲ କାମ, କିଛି ଇଣ୍ଟରେଷ୍ଟିଂ କାମ ବି ହେବ ଆପଣଙ୍କ ପାଇଁକି। କିଛି ନିଜର କିଛି ୱିଶକୁ ଫୁଲଫିଲ୍ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଯେଉଁମାନଙ୍କର ଚନ୍ଦ୍ରମା 12 ହାଉସ୍ରେ ଅଛନ୍ତି, ସେମାନେ ଧର୍ମାତ୍ମା ହେଇପାରନ୍ତି ଆଉ ନିଜର ହେଲ୍ଥ ଇସ୍ୟୁ ହେବ, ମାଆଙ୍କୁ ନେଇକି ଦୁଃଖ ପାଇବେ, ମାଆଙ୍କ ଠାରୁ ରିଲେସନ୍ ଡେରିରେ ବି କଟି ଯାଇଥାଏ, ମେଡ଼ିକାଲ ବି ଯାଆନ୍ତି, ରୋଗ ହୁଏ, ମାଇଣ୍ଡ ଡିଷ୍ଟର୍ବ ମଧ୍ୟ ହେଇଥାଏ ବହୁତ। ରେଗୁଲାର ମହାଦେବଙ୍କୁ ସୋମବାର ପୂର୍ଣ୍ଣିମାରେ ପୂଜା କରିବେ ଆଉ ପ୍ରତିଦିନ ଓଁ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରିବେ, ପାରଦ ଶିବଲିଙ୍ଗ ବି ପୂଜା କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି, କାମ ବି ଭଲରେ ହେବ, କିଛି ଇସ୍ୟୁ ଆପଣଙ୍କର ଆଜି ଓଭରକମ୍ କରିବେ ଇସ୍ୟୁରୁ, ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ଏକାଦଶରେ ଚନ୍ଦ୍ରମା ଥାଆନ୍ତି, ସେମାନଙ୍କର ସନ୍ତାନକୁ ନେଇକି, ବୁଦ୍ଧିକୁ ନେଇକି ବେଳେବେଳେ ଡିଷ୍ଟର୍ବ ହେଇଥାଏ। କିଛି ତ ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହେ, କିନ୍ତୁ ବିଦ୍ୟା, ବୁଦ୍ଧି ଆଉ ସନ୍ତାନ ରିଲେଟେଡ଼ ସେମାନେ କୌଣସି କ୍ଲୋଜ୍ ଫ୍ରେଣ୍ଡ ବି ଦୂରେଇ ଯାଆନ୍ତି, ଏସବୁ ହୁଏ। ଆପଣ ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ଅର୍ପଣ କରିବେ, ଚନ୍ଦନ ଲଗେଇକି ନିଜେ ଲଗେଇବେ। କର୍କଟ ରାଶି, ଆଜି ଆପଣଙ୍କର ଚେଞ୍ଜ ହେବ, କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ଆଜି କୌଣସି କାମ ନିଜ ଅନୁସାରେ ସିକ୍ରେଟଲି କରିନେବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଆଜି ନିଜକୁ ପରିବର୍ତ୍ତନ କରିବା ପାଇଁକି କିଛି ପ୍ଲାନିଂ କରିବେ। ଯେଉଁମାନଙ୍କର 10th ହାଉସ୍ରେ ଚନ୍ଦ୍ରମା ଥାଆନ୍ତି, ସେମାନଙ୍କର ବହୁତ ଖର୍ଚ୍ଚ କଲେ ମଧ୍ୟ ଆୟ ମଧ୍ୟ ବୃଦ୍ଧି ହୁଏ। ତା ସହିତ ସେମାନେ ମେନ୍ ଜାଗା, ଅରିଜିନାଲ ଜାଗାରୁ ସେମାନେ ଦୂରେଇ ଯିବେ। ମାଆଙ୍କୁ ନେଇକି ବି କେବେ କେବେ ବି ହୁଏ, ଡିଷ୍ଟର୍ବ ବି ହୁଅନ୍ତି। ମହାଦେବଙ୍କୁ ଆପଣ ପୂର୍ଣ୍ଣମୀ ଦିନ ପୂଜା କରିବେ, ଅଭିଷେକ କରିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ, ଯାତ୍ରା କରିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ବି ବହୁତ ଭଲ ଭାବରେ ଆଜି କରିଦେବେ, ଖୁସି ରହିବେ। ଆଜି ଅନ୍ୟ ଲୋକଙ୍କ ସହିତ ନୋନ୍ ହେବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯେଉଁମାନଙ୍କର ନାଇନ୍ଥ ହାଉସ୍ରେ ଚନ୍ଦ୍ରମା ଅଛନ୍ତି, ସେମାନଙ୍କର ଭାଇ ଭଉଣୀଙ୍କ ଠାରୁ ରିଲେସନ୍ କଟିଯାଏ, ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯାଏ। ଆପଣ ଆଉ ସର୍ବଦା ଜିତିବା ପାଇଁକି କୌଣସି ଜିନିଷରେ ଇଚ୍ଛା ହେବ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ପୂଜା କରିବେ, ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ଅର୍ପଣ କରିବେ, ଧଳା ଫୁଲ ଅର୍ପଣ କରିବେ, ଚାନ୍ଦ୍ରାୟଣ ବ୍ରତ ବି କରିପାରନ୍ତି। କନ୍ୟା ରାଶି, ଆଜି ଛୋଟ ଛୋଟ କାର୍ଯ୍ୟରେ ବାଧା ଆସିବ, ବହୁତ ସେବା କରିବେ, ଅନ୍ୟମାନଙ୍କ କାମ କରିବେ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କାମକୁ ନେଇକି ଟିକେ ଆଜି ଡିଷ୍ଟର୍ବ ହେବେ। ଯେଉଁମାନଙ୍କର ଏଇଟ୍ ହାଉସ୍ରେ ଚନ୍ଦ୍ରମା ଥାଆନ୍ତି, ମାନେ କର୍ତ୍ତବ୍ୟର ଜାଲରେ ଛନ୍ଦି ହେଇଯାଇଥାନ୍ତି ଆଉ ଏମାନଙ୍କର ବହୁତ ଟ୍ରାନ୍ସଫର୍ମେସନ୍ ହୁଏ, ଫାଇନାନ୍ସର ଓନ୍ ଇନକମ୍ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏକ୍ସଟ୍ରା ମନି ଏଠି ସେଠୁ ସବୁ ମିଳେ। ଆପଣ କର୍ପୂରର ଆଳତି କରିବେ, ନଚେତ ବିଷ୍ଣୁ ଭଗବାନଙ୍କର କୁ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ଶୁଣିବେ। ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ରେଗୁଲାର ପାଦରେ ଅର୍ପଣ କରିବେ। ତୁଳା ରାଶି, ଆପଣ ଆଜି ବିଜି ରହିବେ କାମରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି କହିବେ, ଚ୍ୟାଲେଞ୍ଜ କରିବେ, ତାକୁ ମଧ୍ୟ ଆଜି ସଜାଡ଼ିବେ। ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଯେଉଁମାନଙ୍କର ସେଭେନ୍ଥ ହାଉସ୍ରେ ଚନ୍ଦ୍ରମା ଥାଆନ୍ତି, କିଛି ବିଜନେସ୍ କରନ୍ତି, ଫ୍ୟାମିଲି ଲାଇଫ୍ ଠାରୁ ବହୁତ ଡିଟାଚ୍ ବି ହେଇଯାଆନ୍ତି ଆଉ ଲକ୍ଷ୍ମୀ ମାଙ୍କର ଭକ୍ତ ବି ମଧ୍ୟ ହୁଅନ୍ତି। କର୍ପୂରର ଆଳତି ଆପଣ ରେଗୁଲାର କରିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଘର ଦ୍ୱାର, ଫ୍ୟାମିଲି ଲାଇଫରେ ବିଜି ରହିବେ। କିଛି ପର୍ସନାଲ କାମକୁ ଆଜି ବହୁତ ଏନହାନ୍ସ କରିବା ପାଇଁକି ଷ୍ଟେପ୍ ନେବେ। ମାଆଙ୍କୁ ମଧ୍ୟ କିଛି ହେଲ୍ପ କରିବେ। ଆପଣଙ୍କର ଆଜି କିଛି ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ଯେଉଁମାନଙ୍କର ଚନ୍ଦ୍ରମା 6 ଘରେ ଥାଆନ୍ତି, ସେମାନେ ମାଆଙ୍କ ସହିତ ବହୁତ ଡିଷ୍ଟର୍ବ ରୁହନ୍ତି। ମାଆଙ୍କ ସହିତ ବେଳେବେଳେ ପଡ଼ିନଥାଏ ଆଉ ମାଆଙ୍କର ବି ସେବା ବି କରନ୍ତି, କିନ୍ତୁ କିଛି କିଛି ଡିଷ୍ଟର୍ବ ହୋଇଥାନ୍ତି। ନିଜର ହେଲ୍ଥ ଇସ୍ୟୁ ହେଇଯାଏ, ନିଜ କଥା ବି ନିଜେ ହିଁ ନିଜର ବି ଶତ୍ରୁ ହେଇଯାଆନ୍ତି। ସମ୍ପର୍କକୁ ନେଇକି ବହୁତ କଷ୍ଟ ପାଇଥାନ୍ତି। ଭୁବନେଶ୍ୱରୀ ମା ହେଉଛନ୍ତି ଚନ୍ଦ୍ରଙ୍କର ଇଷ୍ଟ ଦେବୀ, ତାଙ୍କୁ ଆପଣ ପୂଜା କରିବେ। ଓଁ ଭୁବନେଶ୍ୱରୀ ସ୍ୱାହା କହିବେ। ରାତ୍ରରେ କ୍ଷୀର କେବେ ପିଇବେ ନାହିଁ, ସ୍ପେଶାଲି ଅମାବାସ୍ୟାରେ। ଧନୁରାଶି, ଆଜି ଆପଣଙ୍କ ପାଇଁ ବହୁତ ଭଲ ନ୍ୟୁଜ୍ ଅଛି, ଶୁଣିବେ। ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଯେଉଁମାନଙ୍କର ପଞ୍ଚମରେ ଅଛନ୍ତି ଚନ୍ଦ୍ରମା ଅଛି ପଞ୍ଚମରେ ଯେଉଁମାନଙ୍କର ଅଛି, ବହୁତ ଫ୍ରେଣ୍ଡ କଟି ଯାଇଥାନ୍ତି ସେମାନଙ୍କର। ସମୁଦ୍ର କିମ୍ବା ମନ୍ଦିର ସହିତ ବହୁତ ଏମାନଙ୍କର ସମ୍ପର୍କ ଆସିଥାଏ। ଆପଣ କ୍ଷୀର ହଳଦୀ ମନ୍ଦିରର ପାହାଚକୁ ଧୋଇବେ, ସମୁଦ୍ରକୁ ଯେବେ ଗଲେ ପକେଇବେ। ଆପଣ କ୍ଷୀର ହଳଦୀ ବି ପିଇବେ। ମକର ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଦାନ୍ତର କେୟାର ନିଅନ୍ତୁ। କୌଣସି କଥାକୁ ଆଜି କିଛି କହିବେ ଯେଉଁଟାକି ଅନ୍ୟମାନଙ୍କର ପସନ୍ଦ ହେବନି। ଆଜି ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଯେଉଁମାନଙ୍କର ଚାରି ଗୃହରେ ଚନ୍ଦ୍ରମା ଅଛନ୍ତି, ଅନେକ କଥା ଭିତରେ ରଖିଦିଅନ୍ତି ଆଉ ମାଆଙ୍କ ସହିତ ମଧ୍ୟ ବହୁତ କ୍ଲୋଜ୍ ରୁହନ୍ତି। କ୍ୟାରିୟର ଡେରିରେ, ଜବ୍ ଥିଲେ ଜବ୍ ଚାଲିଯାଏ, ବିଜନେସକୁ ଆସିଯାଆନ୍ତି, କ୍ୟାରିୟର ଚାଲିଯାଏ, ଆଉ ଗୋଟେ କ'ଣ କରନ୍ତି। ଆପଣ ରେଗୁଲାର ଏକାଦଶ ରୁଦ୍ର ପାଠ କରିବେ, ନହେଲେ ଶୁଣିବେ, ରୁଦ୍ରାଭିଷେକ କରିବେ। କୁମ୍ଭ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। କୌଣସି କଥାକୁ ଆଜି ରିଅଲାଇଜ୍ କରିବେ। ମାଆଙ୍କ ସହିତ ଅଧିକ ଟାଇମ୍ ଦେବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କର। ଥାର୍ଡ଼ ହାଉସ୍ରେ ଯେଉଁମାନଙ୍କର ଚନ୍ଦ୍ରମା ଅଛନ୍ତି, ବହୁତ ଏନର୍ଜି ଲେବୁଲ୍ ଭଲ ଥାଏ, ଖୁସି ରୁହନ୍ତି, କିନ୍ତୁ ବହୁତ ଡେରିରେ ଗୋଟେ ଭାଗ୍ୟ ଚାଲିଯାଏ, ଆଉ ଗୋଟେ ଏକ ଭାଗ୍ୟ ମିଳେ। ବହୁତ ଉଚ୍ଚ ଲୋକ ଲାଇଫରେ ଆସନ୍ତି, କିନ୍ତୁ କିଛି ଲୋକ ଉଚ୍ଚ ଲୋକଙ୍କ ଠାରୁ ଧୋକା ବି ପାଆନ୍ତି। ବେଳେବେଳେ ଅଥରିଟି କିମ୍ବା ଗୁରୁଜନ ଲୋକଙ୍କୁ ନେଇକି ବହୁତ ଡିସ୍ପ୍ୟୁଟ୍ ହୁଏ। ଏଥିପାଇଁ କି ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣିବେ। ସୋମବାର ଦିନ ଆପଣ ଚନ୍ଦନ ମହାଦେବଙ୍କୁ ଲଗେଇ ନିଜେ ଲଗେଇବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଯିବ, ଭଲ ଦିଗରେ ଖର୍ଚ୍ଚ କରିବେ। ଆଜି କିଛି କାମକୁ ନେଇକି ଆପଣ ଡିଷ୍ଟର୍ବ ହେଇପାରନ୍ତି। ଦେହ ଯଦି ଖରାପ ଅଛି, ମେଡ଼ିକାଲ ଯାଇପାରନ୍ତି। ଯେଉଁମାନଙ୍କର ଦ୍ୱିତୀୟରେ ଚନ୍ଦ୍ରମା ଥାଆନ୍ତି, ମନ ଭାଙ୍ଗୁଥାଏ ଆଉ ଗଢ଼ୁଥାନ୍ତି। ଖାଦ୍ୟକୁ ନେଇକି ଠିକ୍ ଡିସିସନ୍ ନେଇପାରନ୍ତିନି। ଫ୍ୟାମିଲି ଲାଇଫରେ କଥାବାର୍ତ୍ତା କେତେବେଳେ ବହୁତ କଡ଼ା କଥା କରନ୍ତି, କେତେବେଳେ ସଫ୍ଟ କଥା ବି କୁହନ୍ତି। ଫାଇନାନ୍ସ ପ୍ରୋବ୍ଲେମ୍ ହୁଏ। ଏକ୍ସଟ୍ରା ମନି ସବୁ ଯେଉଁଗୁଡ଼ାକ ଆସିଥିବ, ସେଇଟା ବି ଦୂରେଇ ଯାଏ ଡେରିରେ। ପ୍ଲସ୍ ରିଲେସନ୍, ଦାମ୍ପତ୍ୟ ରିଲେସନ୍ ମଧ୍ୟ ଖରାପ ହେଇଯାଇଥାଏ। ସମୁଦ୍ରରେ ପୂର୍ଣ୍ଣିମା ଦିନ ଆପଣ ସମୁଦ୍ରକୁ ପୂଜା କରିବେ, କର୍ପୂର ଆଳତି କରିବେ, କର୍ପୂର କ୍ଷୀର ସମୁଦ୍ରକୁ ପକାଇବେ ଆଉ କେବେ କେବେ ରୁଦ୍ରାଭିଷେକ କରିବେ। ମାନଙ୍କର କୌଣସି କାର୍ଯ୍ୟରେ ବାଧା ଆସୁଛି, ଆପଣ ଯଦି ପ୍ରତିଦିନ 108 ଥର ଏକ ଶୁଭ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଓಂ ଐଂ ଶ୍ରୀଂ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା ଏହି ମନ୍ତ୍ରକୁ 108 ଜପ କରିବେ। ଦେଖିବେ ଧୀରେ ଧୀରେ କିଛି ଦିନ ଜପ କରନ୍ତୁ, ଦେଖିବେ କିଛି ଦିନ ଅନେକ ଯେଉଁ ବାଧା ଆସୁଛି, ବାଧା ଆଉ ଆସିବନି, ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।